ଢେଙ୍କାନାଳ ଦକ୍ଷିଣକାଳୀଙ୍କ ପୀଠରେ ମା'ଙ୍କ କାଳୀପୂଜା ଅନୁଷ୍ଠିତ। ଢେଙ୍କାନାଳର ଦକ୍ଷିଣକାଳୀ ରୋଡ଼ସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମା'ଙ୍କର କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ମା'ଙ୍କର ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାରରେ ମା'ଙ୍କୁ ସୁସଜ୍ଜିତ କରାଯାଇଥିଲା। ତାପରେ ବିଭିନ୍ନ ଭୋଗରାଗ ଲାଗି କରାଯାଇଥିଲା। ଆଜି ଭକ୍ତମାନଙ୍କ ମନ୍ଦିରରେ ଭିଡ଼ ଜମିଥିଲା। ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ତାପରେ ରାତ୍ରରେ ମା'ଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯିବ। ମଣ୍ଡଳ ପୂଜା, ଯଜ୍ଞ, ସପ୍ତଚଣ୍ଡୀ ପୂଜାର ଆହୁତି, ବିଭିନ୍ନ ମିଷ୍ଟାନ୍ନ ମା'ଙ୍କ ପାଖରେ ଭୋଗ ଲାଗି ହେବ ଓ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ମନ୍ଦିରର ପୂଜକ ବୁଲୁ ବାବା ପୂଜା କରିବେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, BSTV Odisha.